ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ରେଙ୍ଗାଳି ଥାନା ଅନ୍ତର୍ଗତ ଭାଲିଆବେଡ଼ା ଗ୍ରାମରେ ଦେଖାଦେଇଛି ଏମିତି ଏକ ଅଭାବନୀୟ ଘଟଣା। ଭାଲିଆବେଡ଼ା ଗ୍ରାମର 35 ବର୍ଷିୟା ବିବାହିତା ମହିଳା ମିତାରାଣୀ ସାହୁ ଆଜକୁ ପ୍ରାୟ 19 ବର୍ଷ ପୂର୍ବରୁ ନିଜ ଗ୍ରାମରେ ବୈଦିକ ରୀତିରେ ଭୁବନୀ ସାହୁଙ୍କୁ ବିବାହ କରିଥିଲେ। ସ୍ୱାମୀ, ସ୍ତ୍ରୀ, ପୁଅ ଓ ଝିଅ ସହ ଖୁବ୍ ଖୁସିରେ ଚାଲିଥିଲା ମିତାରାଣୀଙ୍କ ପରିବାର। ତାଙ୍କର ହସ ଖୁସିର ସଂସାରରେ ହଠାତ୍ କଳା ବାଦଲ ହୋଇ ଚାଲି ଆସନ୍ତି ଭାଲିଆବେଡ଼ା ଗାଁର 40 ବର୍ଷୀୟ ବିବାହିତ ଯୁବକ ସୁକାନ୍ତ ସାହୁ। ମିତାରାଣୀଙ୍କ ଅଭିଯୋଗ ଅନୁସାରେ ମେ ମାସ 7 ତାରିଖ ରାତିରେ ମିତାରାଣୀ ବାହାରକୁ ପରିସ୍ରା ଆସିଥିବା ବେଳେ ଘର ବାହାରେ ପୂର୍ବରୁ ଜଗି ରହିଥିଲା ସୁକାନ୍ତ। ପାଟି ବନ୍ଦ କରି ଉଠାଇ ନେଇ ଏକ କାର ଯୋଗେ ଭୁବନେଶ୍ୱର ନେଇ ଯାଇଥିଲେ ସୁକାନ୍ତ। ଡୁମଡୁମା ଅଞ୍ଚଳରେ ଘରଭଡ଼ା ନେଇ 6 ମାସ ଧରି ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲେ। ଗତ ନଭେମ୍ବର ମାସ 10 ତାରିଖ ମିତାରାଣୀକୁ ମାଡ଼ ମାରି ବେହୋସ କରି ସେଠାରୁ ଛାଡ଼ି ଚାଲି ଆସିଥିଲେ ସୁକାନ୍ତ। ଚେତା ଫେରିବା ପରେ ଘର ଭିତରେ କେହି ଚିତ୍କାର କରୁଥିବା ଶୁଣି ଘର ମାଲିକ ଏବଂ ପଡ଼ୋଶୀ ଯୁବକଙ୍କ ଦ୍ୱାରା ଉଦ୍ଧାର ହେବା ପରେ ସେ ତାଙ୍କ ସହ ଘଟିଥିବା ସମସ୍ତ ଘଟଣା କହିଥିଲେ ଏବଂ ସେହି ବ୍ୟକ୍ତି ଜଣକ ମିତାରାଣୀକୁ ତାଙ୍କ କରଡ଼ା ଖମଣ ଗାଁରେ ରହୁଥିବା ଦାଦାଙ୍କ ଘରେ ଆଣି ଛାଡ଼ି ଯାଇଥିଲେ। ମିତାରାଣୀ 3 ନଭେମ୍ବର ଦିନ ଏ ଘଟଣାକୁ ନେଇ ରେଙ୍ଗାଳି ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ରେଙ୍ଗାଳି ପୋଲିସ ଏକ କେସ୍ ରୁଜୁ କରି ଫେରାର ଥିବା ସୁକାନ୍ତଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। ଏହି ଘଟଣା ଅଭିଯୋଗର ଏକ ମାସ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତ ସୁକାନ୍ତର କୌଣସି ପତ୍ତା ପାଉନି ପୋଲିସ। ସୁକାନ୍ତ ଫେରାର ଥିବାବେଳେ ଅଭିଯୁକ୍ତକୁ ଗିରଫ କରାଯିବା ପାଇଁ ଦାବି କରି 5 ଦିନ ହେଲାଣି ସୁକାନ୍ତଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ମିତାରାଣୀ।
ମିତାରାଣୀ ସାହୁ।
ଘର କୋଉଠି?
ଭାଲିଆବେଡ଼ା।
କ'ଣ ଅସୁବିଧା ହେଇଛି ଏଠି? କ'ଣ ପାଇଁ ବସିଛେ?
ମୋ ଦୁଃଖ କ'ଣ କହିବି, ମୋର ତ ବହୁତ ଦୁଃଖ।
କ'ଣ ଅସୁବିଧା ହେଇଛି?
5/2007 ତାରିଖ ମୁଁ ଘରେ ବାହାରକୁ ଏକ ଉଠୁଥିଲି। ଆମ ଗାଁ ଭାଲିଆବେଡ଼ା ସୁକାନ୍ତ ସାହୁ ଆମ ଘରୁ ମୋତେ ବେହୋସ କରିନା ଉଠେଇ ନେଲା ଭୁବନେଶ୍ୱର। ଭୁବନେଶ୍ୱରରେ ନେଇ 3 ମାସ ଖଣ୍ଡେ ରଖିଲା। ଜୋର ଜବରଦସ୍ତ ମୋ ଶରୀର ସମ୍ପର୍କ ଦିନକୁ 4 ଥର 5 ଥର ରେପ୍ କରି ଚାଲେ ଜବରଦସ୍ତି। 4 ମାସ ପରେ ମୋତେ ବାଟ ଗିଳି ତଣ୍ଟି ଚିପି ମୋତେ ପକେଇ ବେହୋସ କରିନା ବାଟ ବନ୍ଦ କରିନା ପଳେଇ ଆସିଲା। ତାପରେ ଭୁବନେଶ୍ୱର ଜଣେ ଡରା ଭାଇ ବୋଲି ତାଙ୍କ ସାହାଯ୍ୟରେ ମୁଁ ବଞ୍ଚି ଆସି ସେ ମୋତେ କଡାଖଣ ଆସି ମୋ ଦାଦାଙ୍କ ପାଖରେ ଛାଡ଼ିଦେଲେ। ମୁଇଁ ଆସି ରେଙ୍ଗାଳି ଥାନାରେ ଏତଲା ଦେଲି। ରେଙ୍ଗାଳି ଥାନା କିଛି ମୋ 1.5 ମାସ ହେବ କେସ୍ କିଛି ବୁଝୁନି। ମୁଇଁ ଏଥିଯୋଗୁଁ ଆସି ସୁକାନ୍ତର ଘର ସାମ୍ନାରେ ବସି କେହି ବି ମୋର କେହି ବି ବୁଝୁନାହାନ୍ତି। ଏତେ କଷ୍ଟ ମୋତେ କ'ଣ କହିବି।
ରମ୍ଭା ସାହୁ।
ସୁକାନ୍ତ ସାହୁ ତମର କ'ଣ ହବ?
ପୁଅ।
ତମ ପୁଅ। ଏ ତମ ଘର ସାମ୍ନାରେ କିଏ ଏଠି ବସିଛନ୍ତି ଜଣେ, କ'ଣ ପାଇଁ ବସିଛନ୍ତି?
ଏଟା ଭୁବନୀ ସ୍ତ୍ରୀ, ତା ଘର ହୁଆଡ଼େ ଏଠି ଆସିକି ଏଠି ବସିଛି।
କ'ଣ ପାଇଁ ଆସିକି ବସିଛନ୍ତି?
ସେ କ'ଣ ପାଇଁ ବସିଛି ମୁଁ ସାର୍ କହିପାରିବିନି।
ଆଚ୍ଛା, ସେ ଅଭିଯୋଗ କରୁଛନ୍ତି ତମ ପୁଅ ତାଙ୍କୁ 4 ମାସ ନେଇକରି ଭୁବନେଶ୍ୱରରେ ରଖିଥିଲା।
ମୋ ପୁଅ ତ 10 ମାସ ହେଲା ଗଲା ନା ଘରୁ, ମା ବାପ ସାଙ୍ଗେ କଳି ହେଇକିରି।
ପୁଅ କୋଉଠି ଅଛି ଏବେ?
ପୁଅ କୁଆଡ଼େ ଅଛି ଆମେ ତା ମଲା ହଜିଲା ଖୋଜୁଛୁ, ତାର ବେଳେ ସୁଇଚ୍ ଅଫ୍, ସେ ଆମ ସାଙ୍ଗେ କଳି ହେଇକିରି ଯାଇଛି ହାରି।
ଆଉ ତମେ ଜାଣିନ ତମ ପୁଅ କୋଉଠି ଅଛି?
ନାଇଁ।
ସେ ଘରକୁ ଫୋନ୍ ଫାନ୍ ବି କରୁନ?
ନାଇଁ। ସେ ପରା ଭୁବନୀ ସ୍ତ୍ରୀ, ସେ ଭୁବନୀ ସ୍ତ୍ରୀ, ତା ଝିଅ ଇତି ସ୍ତ୍ରୀ, ଇତି ସାହୁ, ତା ପୁଅ ରାହୁଲ ସାହୁ, ତାର 20 ବର୍ଷ ଝିଅ, 16 ବର୍ଷ ପୁଅ, ତା ବାହାଘର 22 ବର୍ଷ। ମୋ ପୁଅ କିନ୍ତୁ ତାକୁ ଧରିକିରି ଯିବ? ମୋ ପୁଅ ତ ମୋ ଘରୁ 10 ମାସ ହେଲା ମା ବାପା ସାଙ୍ଗେ କଳି ହେଇକି ସେ ପଳେଇଛି। ସବୁ ମିଛରେ କହୁଛି, ଆପଣ ବି ଯାଇକିରି ଦେଖୁତୁ, ଚେକ୍ କରୁତୁ।
ଯଦି କଳି ହେଇଥିବା ଭିତରେ ମଝିରେ ଆସିନା କେବେ ତେବେ ଧରି ଯାଇଥିବେ, ଆପଣ ଜାଣିନଥିବେ।
ନା, ମିଛ, ସବୁ ମିଛ, ସବୁ ମିଛ।
ଆପଣ କେତେ ଏତେ କନଫିଡେନ୍ସ କିନା କହିପାରୁଛନ୍ତି ସବୁ ମିଛ ବୋଲି?
ମୁଇଁ ତ କହୁଛି ସବୁ ମିଛ, ଆଉ ମୁଇଁ କହୁଛି ସବୁ ମିଛ। ମୋ ପୁଅ ଯେହେତୁ ଆମ ମା ବାପା ସାଙ୍ଗେ କଳି ହେଇକିରି ଯାଇଛି, ମୋର ବି ଭଦ୍ର ଲୋକ ଅଛନ୍ତି।
ଶୁଣନ୍ତୁ।
ତା ଘର ଏକରେ ଘର ହେକରେ ଘର, ମଝି ଭିତରେ ତା ଘରଟା, କୋଉ ବାଟେ ବାଟ ନାହିଁ, ଛାତ ପକା ଘର, ଚାଲ ଚେକ୍ କରୁ ତୁ, କିନ୍ତୁ ସେଠୁ ଗ୍ୟାପ୍ ହେବ। ତା କୋଉ ଗାଁ ମୁଣ୍ଡରେ ଘର ନାହିଁ, ମଝି ଭିତରେ ତା ଛୁଆ ପିଲା ସବୁ ଅଛନ୍ତି, କିନ୍ତୁ ତା ମାକୁ ଧରିକିରି ଗଲା।
ତେବେ ସେ ଯୋଉ ବର୍ତ୍ତମାନ ଯୋଉ ଦୋଷ ଦଉଛନ୍ତି ଆପଣଙ୍କ ଉପରେ, କୋଉ କାରଣ ନା ଦଉଛନ୍ତି?
ସେ କୋଉ କାରଣରୁ ଦଉଛି ମୁଁ କହିପାରିବିନି ସାର୍, ସବୁ ମିଛ କହୁଛି ସେ, ମୁଁ ସେଇଟା କହିପାରିବିନି। ମୋ ପୁଅ ତ ମୋ ଘରୁ 10 ମାସ ଆଁ, ପୁଅ ପରା ମୋ ଘରୁ କଳି ହେଇକି ଯାଇଛି, ତାର ଭେଟ ଭାଟ ନାହିଁ, ମରିଛି କି ବଞ୍ଚିଛି ମୋ ପୁଅର ବି ଭେଟ ନାହିଁ।
ଆପଣ କେବେ ପୁଅକୁ ପଚାରିଥିଲେ?
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।